ବିଶ୍ୱ କବିତା ଦିବସ ପାଳିତ। ସ୍ଥାନୀୟ ଭକ୍ତ ସାଲବେଗ ସଭାଗୃହରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି, ପୁରୀ ଜିଲ୍ଲା ଲେଖକ ସହଯୋଗ ସମିତି ଲିହ ଏବଂ ପ୍ରିୟପତ୍ର ମିଳିତ ସହଯୋଗରେ ବିଶ୍ୱ କବିତା ଦିବସ ଡକ୍ଟର କୈଳାସ ଚନ୍ଦ୍ର ଟିକାତରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆସରରେ ଡକ୍ଟର କାର୍ତ୍ତିକ କୁମାର ଦାସ, ଚକ୍ରଧର ମହାପାତ୍ର, ବିଜୟଲକ୍ଷ୍ମୀ ଦାସ ମିଶ୍ର ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଆମ ପୂର୍ବ କବିଙ୍କ ରଚନା ବିଷୟରେ ଆଲୋକପାତ କରିଥିଲେ। ପରେ ପରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଏବଂ ରଶ୍ମି ବେହେରାଙ୍କ ସଂଯୋଜନାରେ ଚନ୍ଦ୍ରଶେଖର ମହାରଣା, ସୁରେଶ କୁମାର ପଟ୍ଟନାୟକ, ଡକ୍ଟର ହେମନ୍ତ କୁମାର ଛୋଟରାୟ, ସୁଭାଷ ଚନ୍ଦ୍ର ମିଶ୍ର, କୋଟେଶ ଚନ୍ଦ୍ର ପାତ୍ର, ପଦ୍ମିନୀ କୁମାରୀ ପାତ୍ର, ମହେଶ୍ୱର ଜେନା, ରେଣୁକା ମିଶ୍ର, ଚାରୁଲତା ମିଶ୍ର, ଆଶାଲତା ପ୍ରଧାନ, କାଶୀନାଥ ଖୁଣ୍ଟିଆ, ଚକ୍ରଧର ମହାପାତ୍ର, ରଶ୍ମି ବେହେରା, ବିଜୟ କୁମାର ମିଶ୍ର, ମୀରା ମହାନ୍ତି, ବିଶ୍ୱବନ୍ଧୁ ଦାସ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରମୋଦ କୁମାର ଦାସ, ସତ୍ୟଭାମା ନାୟକ, ଯୋଗେଶ୍ୱର ନାୟକ, ଦେବରାଜ ପ୍ରଧାନ, ଜାନକୀବଲ୍ଲଭ ଦାସ, ଚିନ୍ମୟୀ ଗଜେନ୍ଦ୍ର, ପ୍ରବାସିନୀ ମିଶ୍ର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଆଶାଲତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।